ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୋଲସରରେ ମନରେଗା ମୋ ବଗିଚାରେ ମହାଦୁର୍ନୀତି ଅଭିଯୋଗ ଆଣିଲେ ଗ୍ରାମବାସୀ। କବିସୂର୍ଯ୍ୟନଗର ଜରଡ଼ ପଞ୍ଚାୟତ ପରେ ଏବେ ବୋଲସର ପଞ୍ଚାୟତରେ ମହାଦୁର୍ନୀତି ପେଡ଼ି ଖୋଲିବାରେ ଲାଗିଛି। ମନରେଗାରେ ପ୍ରାୟ 4 କୋଟି ଟଙ୍କା ଓ ମୋ ବଗିଚାରେ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏଥିରେ ବିଡିଓ, ଜେଇ, ଜିଆର୍ଏସ୍ ଆଦି ସମ୍ପୃକ୍ତି ଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଲିଖିତ ଅଭିଯୋଗ ଏକ ମାସ ତଳେ ଦେଇଥିଲେ ଗ୍ରାମବାସୀ। ତେବେ ଏଥିରେ କୌଣସି ସୁଫଳ ନ ମିଳିବାରୁ ଶେଷରେ ହୋଇଥିବା ଦୁର୍ନୀତି ଗ୍ରାମର ବିଭିନ୍ନ ଛକରେ ହୋର୍ଡିଂ ଦ୍ୱାରା ଲୋକଙ୍କୁ ଜଣାଇ ଦିଆଯାଇଛି। ତେବେ ଏଥିରେ କେଉଁ ଲୋକ ନାମରେ କେତେ ଟଙ୍କା ଖାତାକୁ ଯାଇଛି ଏବଂ କେଉଁ ମୃତ୍ୟୁ ଲୋକଙ୍କ ନାମରେ କେତେ ଯାଇଛି, ତାହା ଉଲ୍ଲେଖ ରହିଛି। ଉକ୍ତ ବ୍ୟକ୍ତି ନାମରେ ଚଞ୍ଚକତା କରି ବ୍ୟାଙ୍କରୁ ଟଙ୍କା ଉଠାଇଥିବା ପ୍ରମାଣ ସହ ଗ୍ରାମବାସୀ ଦର୍ଶାଇଛନ୍ତି। ଗୋଟିଏ କାମକୁ ବାରମ୍ବାର ବିଲ୍ କରି ହଡ଼ପ କରିଥିବା ଅଭିଯୋଗ ହୋଇଛି। ନିର୍ମଳ ଭାବମୂର୍ତ୍ତି ରଖିଥିବା ଲୋକଙ୍କ ଅସଲ ମୁଖା ଖୋଲିବ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଗ୍ରାମବାସୀ ସବୁ ଅଭିଯୋଗ ପରେ ନିରାଶ ହେବା ପରେ ଆଜି ନ୍ୟାୟିକ ବ୍ୟବସ୍ଥା ଉପରେ ଆସ୍ଥା ପ୍ରକଟ କରି ଦ୍ୱାରସ୍ଥ ହୋଇଛନ୍ତି। ଏଥିରେ ଲିପ୍ତ ଥିବା ଲୋକଙ୍କୁ ତୁରନ୍ତ ଗିରଫ କରି ହଡ଼ପ ଟଙ୍କା ଫେରାଇବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି। ତେବେ ଏ ସମ୍ପର୍କରେ ବୋଲସର ସରପଞ୍ଚ ଉମାରାଣୀ ବେହେରାଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। Bureau news, Prerana news today.
ସରକାର ଦେଇଛନ୍ତି ରାସ୍ତା, ନାଳ, ବନ୍ଧ, ପୋଖରୀ ସବୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ରାସ୍ତା କରିବା ପାଇଁ ଦେଇଛନ୍ତି। କିନ୍ତୁ ବୋଲସର ପଞ୍ଚାୟତର ଅଜବ କଥା ଦେଖିଲି, ସରପଞ୍ଚ, ସମିତି ଏବଂ ତାଙ୍କର କେତେ ମୁଷ୍ଟିମେୟ ଲୋକ ଏଇ ଟଙ୍କାକୁ ହରିଲୁଟ୍ କରିଛନ୍ତି ଏବଂ ଫଲ୍ସ ବିଲ୍ କରିଛନ୍ତି। ଗୋଟେ ମାଟି ଚଟା ବି ନ କରି ବି ରୋଡ଼ କରି ପଇସା ନେଇଛନ୍ତି, ଯାହାକି ଆମେ ପ୍ରିଣ୍ଟ ବି କାଢ଼ିଛୁ। ଆଉ ଆମେ ବର୍ତ୍ତମାନ ସୁଦ୍ଧା ବି ଲୋକଙ୍କୁ ଅଭିଯୋଗ ପତ୍ର ବି ଆମେ ଦାଖଲ କରି ପିଡିଙ୍କୁ ମଧ୍ୟ ଦେଇଛୁ, ବିଡ଼ିଓକୁ ବି ଦେଇଛୁ। ଯାହାଫଳରେ ଏ ଲୋକକୁ ସଚେତନ କରିବା ପାଇଁ ଆମେ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତିରେ ଏ ବୋଲସର ପଞ୍ଚାୟତରେ ଚାଲିଛି କ'ଣ। ଏ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ନେଉଛନ୍ତି ଏମାନେ, ଏମାନେ କ'ଣ କରୁଛନ୍ତି? ଏମାନଙ୍କର ବାପାଙ୍କର ପଇସା କି? ସରକାର ଦେଇଛି ଲୋକଙ୍କ, ଜନସାଧାରଣଙ୍କ, ସର୍ବସାଧାରଣ ଲୋକଙ୍କ ପାଇଁ। କିନ୍ତୁ ଏମାନେ କ'ଣ କରୁଛନ୍ତି? ନିଜର ବ୍ୟାଙ୍କ ଆକାଉଣ୍ଟ ଭରି କରୁଛନ୍ତି ଏବଂ ନିଜେ ନିଜେ ପ୍ଲଟ୍ କିଣୁଛନ୍ତି, ଜାଗା କିଣୁଛନ୍ତି, ସବୁ କରୁଛନ୍ତି। ଉନ୍ନତି କିଛି ନାହିଁ, ଟୋଟାଲି ଜିରୋ, କୌଣସି କାମ ହେଇନି। ପ୍ରାୟ 22ଟା ପ୍ରୋଜେକ୍ଟ ଆମର ପ୍ରୋଜେକ୍ଟ ଫଲ୍ସ ହେଇଛି ଏବଂ ଆମର ମୋ ଉପକାରୀ ବଗିଚାରେ ଆସିଥିବା ଗୋଟେ 24ଟା ଗ୍ରୁପ୍ର ପଇସାକୁ ଅଦର ଆକାଉଣ୍ଟ ପକାଇ ସେମାନେ ମଧ୍ୟ ହରିଲୁଟ୍ କରିଛନ୍ତି। ପ୍ରାୟ 4 କୋଟି ଟଙ୍କା ଆମର ଡେଭଲପମେଣ୍ଟ ୱାର୍କ ଏବଂ ଆମର 40 ଲକ୍ଷ ଟଙ୍କା ମୋ ଉପକାରୀ ବଗିଚାର ହରିଲୁଟ୍ କରିଛନ୍ତି। ଏଥିରେ ମଧ୍ୟ ଆମର ଜିଆର୍ଏସ୍, ଜେଇ, ଆମର ଏକ୍ଜିକ୍ୟୁଟିଭ ଅଫିସର, ବିଏଫ୍ଟି ଏମାନେ ସମ୍ପୃକ୍ତରେ ବର୍ତ୍ତମାନ ହରିଲୁଟ୍ କରିଛନ୍ତି।
ଆମେ ବ୍ଲକରେ ଜଣାଇଥିଲୁ, ବିଡ଼ିଓଙ୍କୁ ଦାବିପତ୍ର ମଧ୍ୟ ଦେଇଥିଲୁ, କିନ୍ତୁ ଆର କିଛି ସୁଫଳ ମିଳିଲାନି। ଯାହାଫଳରେ ଆମେ ବଡ଼ ବଡ଼ ହୋର୍ଡ଼ିଂ ଏବଂ ପୋଷ୍ଟର ମାରି ଆମେ ଜଣାଇ ଦେବାକୁ ଚାହିଁଲୁ ବୋଲସର ଗ୍ରାମରେ ଦୁର୍ନୀତି ହୋଇଛି ବୋଲି। ପାଖାପାଖି 4 କୋଟି ଟଙ୍କା ସ୍କାମ୍ ହେଇଛି ଏବଂ ମୋ ଉପକାରୀ ବଗିଚାରେ ଯେଉଁ ମାନେ ବ୍ୟକ୍ତିଗତ ଆକାଉଣ୍ଟ ଦେଇ 40 ଲକ୍ଷ ହଡ଼ପ କରୁଛନ୍ତି। 2 ବର୍ଷ ମଧ୍ୟରେ ଏତିକି ସବୁ ହରିଲୁଟ୍ କରୁଛନ୍ତି। ଏଥିରେ ସମ୍ପୃକ୍ତ ଆମର ମୁଖ୍ୟ ଜେଇ, ଜିଆର୍ଏସ୍ ଏବଂ ବିଏଫ୍ଟି, ତତ୍ସହିତ ସରପଞ୍ଚ ଏବଂ ସମିତି ସଭ୍ୟ ମିଳିତ ଉଦ୍ୟମରେ ଏସବୁ ହରିଲୁଟ୍ କରୁଛନ୍ତି। କୌଣସି ବି ହେଇନି। ଗୋଟେ ଗୋଟେ ପ୍ରୋଜେକ୍ଟକୁ ଦୁଇଥର, କେଉଁ ପ୍ରୋଜେକ୍ଟକୁ ତିନିଥର ମଧ୍ୟ କରିକି ନେଇଛନ୍ତି। ଗୋଟେ ଫାଇନାନ୍ସିଆଲ ଇୟରରେ ପାଖାପାଖି 14ରୁ 15 ଲୋକଙ୍କ ନାମରେ ଭୂତ ମିନ୍ସ ତାଙ୍କ ଆକାଉଣ୍ଟକୁ ମରିଯାଇଥିବା ମୃତ ବ୍ୟକ୍ତିଙ୍କ ନାମରେ ମଧ୍ୟ ଟଙ୍କା ଛଡ଼ାଯାଇଛି। ଆମର ଡିମାଣ୍ଡ ହେଉଛି ଯେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସି ଦୋଷୀମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କାର୍ଯ୍ୟକାରୀ କରାଯାଉ ଏବଂ ସେମାନଙ୍କ ଠାରୁ ଟଙ୍କା ମଧ୍ୟ ଜବତ କରାଯାଉ।
ଦୁର୍ନୀତି ବିନା କାମରେ 40 ଲକ୍ଷ ପ୍ରାୟ 22ଟା ପ୍ରୋଜେକ୍ଟରୁ ଉଠେଇକି ନେଇଛନ୍ତି। ଗୋଟେ ଗୋଟେ ପ୍ରୋଜେକ୍ଟକୁ ଗୋଟେ ମାଟି ସୁଗୁରାଟେ ବି ନ ବାହାର କରିକି ତିନି ତିନି ଥର ପ୍ରୋଜେକ୍ଟ କରିକି ପଇସା ନେଇଛନ୍ତି। ଆଉ ମୋ ଉପକାରୀ ବଗିଚା ଯେଉଁଟା ଇଣ୍ଡିଭିଜୁଆଲି ପ୍ରୋଜେକ୍ଟ, ଯେଉଁଟାକି ଏସ୍ଏଚ୍ଜି ଗ୍ରୁପ୍ ମାଆମାନଙ୍କ ପାଇଁ ହୋଇଥିଲା, ସେମାନଙ୍କ ଆକାଉଣ୍ଟକୁ ନ ଯାଇକି ଅଦର ଆକାଉଣ୍ଟକୁ ତାଙ୍କେ ଟ୍ରାନ୍ସଫର କରିକି ପଇସା ନେଇଛନ୍ତି। ପୋଷ୍ଟାଲ ମାରିଛୁ, ପ୍ରତ୍ୟେକ ଛକରେ ଗୋଟେ ଗୋଟେ ପୋଷ୍ଟାଲ ମାରିଛୁ, ଲୋକ ଜାଣିବା ପାଇଁ, ସଚେତନ କରିବା ପାଇଁ। ଏଇ ଯେଉଁମାନଙ୍କ ଫଲ୍ସ ବିଲ୍ ହେଇଛି, ବାକି ମୋ ଉପକାରୀ ବଗିଚାର ଯେଉଁ ପ୍ରୋଜେକ୍ଟ ଯେଉଁ ଆସିଛି, ସେମାନେ ଯେଉଁମାନେ ଉପଯୁକ୍ତ ଲୋକ ସେମାନେ ନ ପାଇ ଅନ୍ୟ ଲୋକମାନେ ପାଇଛନ୍ତି, ତା ଉପରେ ପୋଷ୍ଟାଲ ମାରିଛୁ।
ଯେମିତି ମୋତେ ସୂଚନା ମିଳେ, ମୁଁ ମୋର ହାୟର ଅଥରିଟିଙ୍କୁ ଜଣେଇବି ଏବଂ ତାଙ୍କର ଇନଷ୍ଟ୍ରକ୍ସନ୍ ହିସାବରେ ହିଁ କାମ କରିବି। ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ଯାଇକି କେମିତି ବ୍ଲକର ଉନ୍ନତି ହେବ, ଲୋକମାନଙ୍କର ଉନ୍ନତି ହେବ, ତା ଉପରେ ଧ୍ୟାନ ଦିଅନ୍ତୁ।